ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ସିଆଇଆଇର ଉଦ୍ୟମରେ ଏମ୍ଏସ୍ଏମ୍ଇରେ ସିରିଜ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏମ୍ଏସ୍ଏମ୍ଇରେ ସାମିଲ ହେବା ପାଇଁ ଗ୍ରାମାଞ୍ଚଳକୁ ପ୍ରଥମେ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳର ଅର୍ଥନୈତିକ ସୁଦୃଢ଼ କରିବା ଓ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ କିପରି ବୃହତ ଇଣ୍ଡଷ୍ଟ୍ରି ସେମାନଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ପାରାଦୀପର ବିଜୁ କନଭେନସନ ହଲରେ ଅନୁଷ୍ଠିତ ହୋଇଯାଇଛି ଏମ୍ଏସ୍ଏମ୍ଇର ତୃତୀୟ ସିରିଜ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଏମ୍ଏସ୍ଏମ୍ଇର ପ୍ରିନ୍ସିପାଲ ସେକ୍ରେଟାରୀ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ସେହିପରି ପାରାଦୀପ ବନ୍ଦର ସମେତ ପିପିଏଲ୍, ଇଫ୍କୋ, ଜେଏସ୍ଡବ୍ଲ୍ୟୁ, ଆଇଓସିଏଲ୍ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନର ମୁଖ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନଙ୍କ ଅଭାବକୁ ପୂରଣ କରିବା ପାଇଁ ସହଯୋଗ କରିବେ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସିରିଜକୁ ପ୍ରତ୍ୟେକ ଜିଲ୍ଲାରେ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଯୁବପିଢ଼ିମାନେ କିପରି ପ୍ରତ୍ୟେକ ଜିଲ୍ଲାରେ ଆଗକୁ ବାହାରି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବେ ଏବଂ ସେଥିପାଇଁ ଯାହା ଆବଶ୍ୟକ ତାହା ଏମ୍ଏସ୍ଏମ୍ଇ କିପରି ପୂରଣ କରିବ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ତାହା ପ୍ରଥମେ ଗ୍ରାମାଞ୍ଚଳରୁ ଆରମ୍ଭ ହୋଇଛି ବୋଲି ଉପସ୍ଥିତ ମନ୍ତ୍ରୀଦ୍ୱୟ ପ୍ରକାଶ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ନିଜ ନିଜ ଅଞ୍ଚଳ ହାତ ତିଆରି ସାମଗ୍ରୀ ରହିଛି। ଏହାକୁ ବିଭିନ୍ନ ଜିଲ୍ଲା ସମେତ ଭାରତବର୍ଷରେ କିପରି ପ୍ରସାରିତ କରାଯିବ, ସେଥିପାଇଁ ପ୍ରୋତ୍ସାହନ ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସହଯୋଗର ଆବଶ୍ୟକତା ଅଛି, ତାହା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଆଜି Micro Small Medium Enterprises MSME Connect Series 2024ର କାର୍ଯ୍ୟକ୍ରମ ସିଆଇଆଇ ତରଫରୁ ଆୟୋଜନ କରାଯାଇଥିଲା। ମୋ ସହିତ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ୍ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟରେ ଭାଗିଦାରୀ କରି ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବୃହତ୍ ଶିଳ୍ପ ଓଡ଼ିଶାରେ ବୃଦ୍ଧି ଘଟୁଛି, ସେଇ କ୍ଷେତ୍ରରେ ସମାନ ଭାବରେ ମଧ୍ୟ ସ୍ମଲ୍ ଇଣ୍ଡଷ୍ଟ୍ରିର ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ଅଛି। ତେଣୁ ସିଆଇଆଇ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସବୁ ପ୍ରକାର ପ୍ରୋତ୍ସାହିତ ସରକାରଙ୍କ ତରଫରୁ କରାଯାଉଛି, ବିଭିନ୍ନ ପଲିସି କରାଯାଉଛି ଏବଂ ଆହୁରି 11ଟି ପାଖାପାଖି ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ ନିର୍ମାଣ କରାଯିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ବିଭିନ୍ନ ପ୍ରକାର ପ୍ରୟାସ ସରକାରଙ୍କ ତରଫରୁ ଆରମ୍ଭ ହେଉଛି। ଏବଂ ଯେଉଁ ବୃହତ୍ ଶିଳ୍ପକୁ ଏଠି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେମାନେ ମଧ୍ୟ ଏନକରେଜ୍ କରାଇବାର ଆବଶ୍ୟକତା ଅଛି। ତାଙ୍କର କ'ଣ କ'ଣ ଆବଶ୍ୟକ, ଯେଉଁ ଆନସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ କ'ଣ କ'ଣ ଆବଶ୍ୟକ, ତାକୁ ମଧ୍ୟ ଆମର ଡିଆଇସି ଦୀପା ଟିମ୍କି ମଧ୍ୟ କୁହାଯାଇଛି, ସିଆଇଆଇକି କୁହାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିଭ୍ୟୁ କରି ଯାହା ଯାହା ଆବଶ୍ୟକ ଏମ୍ଏସ୍ଏମ୍ଇ ସେକ୍ଟରରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକି ଡେଭଲପ୍ କରିବା ପାଇଁ ପୁରା ପ୍ରୟାସ ଜାରି ରହିବ। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, କିଭଳି ଭାବରେ ଏମ୍ଏସ୍ଏମ୍ଇ ସେକ୍ଟରର ବିକାଶ ପାଇଁ ସ୍ମଲ୍ ଇଣ୍ଡଷ୍ଟ୍ରିକୁ ଅଧିକରୁ ଅଧିକ ପ୍ରତିଷ୍ଠା କରିବା ପାଇଁ ସରକାର ସେ ଦିଗରେ କାମ କରୁଛି ଏବଂ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ସିଆଇଆଇ ଅନୁକୂଳରେ ଏମ୍ଏସ୍ଏମ୍ଇ ସିରିଜ କନେକ୍ଟ ଆଜି କରାଯାଇଛି ଯେଉଁ କାର୍ଯ୍ୟକ୍ରମ, ଏଥିରେ ବହୁତ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଲାର୍ଜ ଇଣ୍ଡଷ୍ଟ୍ରିମାନଙ୍କୁ, ଯେମିତି ଆପଣଙ୍କର ପିପିଏଲ୍, ଆପଣ ଜେଏସ୍ଡବ୍ଲ୍ୟୁ, ଟାଟା ପାୱାର, ଏମାନଙ୍କୁ ସବୁ ଡକାଯାଇଛି। ଏମ୍ଏସ୍ଏମ୍ଇ, ଯେଉଁଟାକି ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହିଛି ବିଭିନ୍ନ, ଏଠି ଆଜି ତିନୋଟି ଜିଲ୍ଲାର ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଭିତରେ ଏମ୍ଓୟୁର ମଧ୍ୟ ସାଇନ୍ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା, ଯଦି ଓଡ଼ିଶା ବିକଶିତ କରିବାକୁ ହେଲେ ଗ୍ରାମାଞ୍ଚଳରେ ଯେ ଏମ୍ଏସ୍ଏମ୍ଇ ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ତାକୁ ଆମକୁ ବିକଶିତ କରିବାର ଅଛି, ଆଗକୁ ନେବାର ଅଛି। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଯେହେତୁ ଚାଲିଛି, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଆମେ ଏମ୍ଏସ୍ଏମ୍ଇକୁ କେମିତି ପ୍ରୋତ୍ସାହନ ଦେବା, ଏମ୍ଏସ୍ଏମ୍ଇକୁ ଆଗକୁ ନେବା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ସହିତ ଗ୍ରାମାଞ୍ଚଳର ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ନୂଆ ଏଣ୍ଟରପ୍ରେନର ମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନଙ୍କୁ ଯେମିତି ସହଯୋଗ କରିବା, ତାଙ୍କର ଯେଉଁ ଯାହା ରହିଛି ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରଡ଼କ୍ଟ ଲାଗୁଛି, ତାଙ୍କର ଯେଉଁ ଜିନିଷ ଲାଗିବ, ସବୁ ସାମଗ୍ରୀ କେମିତି କିପରି ଭାବରେ ଛୋଟ ଇଣ୍ଡଷ୍ଟ୍ରିକୁ ସେମାନଙ୍କଠୁ ତାଙ୍କଠୁ ପରଚେସ୍ କରିବେ, କ୍ରୟ କରିବେ।
ଏବଂ ଛୋଟ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ଛୋଟ ଇଣ୍ଡଷ୍ଟ୍ରି, ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି ହିଁ ଯଦି ବଢ଼ିଲେ ଗ୍ରାମାଞ୍ଚଳର ଅର୍ଥନୈତିକ ବଢ଼ିପାରିବ, ଯୁବ ଉଦ୍ୟୋଗୀମାନେ ଆଗକୁ ଆସିପାରିବେ ଏବଂ ଗ୍ରାମାଞ୍ଚଳର ବେକାର ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହି ଦିଗରେ ସରକାର ବର୍ତ୍ତମାନ ଚିନ୍ତା କରି ଏଇ ଯେଉଁ ସିରିଜ ପ୍ରୋଗ୍ରାମ ଚାଲୁଛି ଏମ୍ଏସ୍ଏମ୍ଇର, ଏହା ବର୍ତ୍ତମାନ ତୃତୀୟ ସିରିଜ ହେଲା। ପୁଣି ଏହାପରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏହାକୁ ପ୍ରୋଗ୍ରାମ କରାଯିବ, ସଚେତନ ସୃଷ୍ଟି କରାଯିବ କିପରି ଭାବରେ ନୂଆ ଉଦ୍ୟୋଗୀ, ଯୁବ ଉଦ୍ୟୋଗୀମାନେ ଆହୁରି ଏମ୍ଏସ୍ଏମ୍ଇ ପ୍ରତି ଆକୃଷ୍ଟ ହେବେ ଏବଂ ନୂଆ ନୂଆ ଉଦ୍ୟୋଗୀ ଆସିକରି ଏମ୍ଏସ୍ଏମ୍ଇ, ଛୋଟ ଛୋଟ ସ୍ମଲ୍ ମାଇକ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବେ। ଯାହାର କି ନମୁନା ମୁଁ କହିବି, ପିଏମ୍ ବିଶ୍ୱକର୍ମା ଯୋଜନାରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ଲୋକାୟିତ କଳା, ହ୍ୟାଣ୍ଡିକ୍ରାଫ୍ଟ, ଆମର କାରିଗରୀ ଜିନିଷ, ରେଶମ ଜିନିଷ, ଆମର ଯେମିତି ଦେଖିବା କନ୍ଧମାଳ ହଳଦୀ, ଏସବୁ ଜିନିଷକୁ local for vocal, one district one product ଆମେ କରିବା। ତାକୁ ଯେମିତି ତାର ଚାହିଦା ବଢ଼ାଇବା ସହିତ ତାକୁ ଆମେ ପ୍ୟାକିଂ ସିଷ୍ଟମ୍ କରିକିରି ବାହାରକୁ ବଜାରରେ ବିକି ଅର୍ଥନୈତିକ ଉପାର୍ଜନ କରିବା ସହିତ ଅର୍ଥନୈତିକ ବିକାଶ କରିବା ଆର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ସିଆଇଆଇ ଓଡ଼ିଶା ଦ୍ୱାରା ଗୋଟେ ଏମ୍ଏସ୍ଏମ୍ଇ ଭେଣ୍ଡର କନେକ୍ଟ ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ଏଟା ଆମର ନୂଆ ସରକାର ଆସିଲା ପରେ ଏଟା ତୃତୀୟ ପ୍ରୋଗ୍ରାମ। ପ୍ରଥମ ଝାରସୁଗୁଡ଼ା ଜିଲ୍ଲାରେ, ତାପରେ ଅନୁଗୁଳ ଜିଲ୍ଲାରେ, ଆଜି ଜଗତସିଂହପୁରର ପାରାଦୀପରେ ଅନୁଷ୍ଠିତ ହେଇଥିଲା। ଏଇଠାରେ ଆମର ଅନରେବଲ୍ ମିନିଷ୍ଟର ଶ୍ରୀ ଇଣ୍ଡଷ୍ଟ୍ରି ଶ୍ରୀ ସମ୍ପଦ ସ୍ୱାଇଁ, ଅନରେବଲ୍ ମିନିଷ୍ଟର ଏମ୍ଏସ୍ଏମ୍ଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇ ଶ୍ରୀ ହେମନ୍ତ ଶର୍ମା ସାର୍ ଯୋଗଦାନ କରିଥିଲେ। ୟା ଛଡ଼ା ଆମର ଯେତିକି ବି ମେଜର ଇଣ୍ଡଷ୍ଟ୍ରି ଅଛନ୍ତି, ପାରାଦୀପ ପୋର୍ଟ ଅଥରିଟି ହଉ, ଆମର ଆଇଓସିଏଲ୍, ପିପିଏଲ୍, ଇଫକୋ, ଏମ୍ଏନ୍ଏସ୍, ଜେଏସ୍ଡବ୍ଲ୍ୟୁ, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ। ୟା ଛଡ଼ା ଆଜି ମୁଖ୍ୟ ଆଜି ଆକର୍ଷଣ ହେଲା ଆମର ଯେଉଁ ଏମ୍ଏସ୍ଏମ୍ଇ, ମାନେ micro small and medium entrepreneurs ଯେଉଁମାନେ ଅଛନ୍ତି, ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି, ତାଙ୍କର ଉଦ୍ୟମୀ ମାନେ, ତାଙ୍କର ଉଦ୍ୟୋଗପତି ମାନେ। ଆମର ଖାଲି ଜିଲ୍ଲାରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲାର ବି ବହୁତ ଏମ୍ଏସ୍ଏମ୍ଇ ପାର୍ଟିସିପେଣ୍ଟସ୍ ଆସିଥିଲେ। ଆମର ମେନ୍ ଫୋକସ୍ କ'ଣ ରହୁଛି? ଆମର ଦେଖନ୍ତୁ, ଆମର ଯେତେ ବି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହେବ, ସେ ତ ଭଲ ଡେଭଲପମେଣ୍ଟ ହେବ, କିନ୍ତୁ ରୋଜଗାର ସୃଷ୍ଟି କରିବ ଏମ୍ଏସ୍ଏମ୍ଇ। ତ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଯେତେବେଳେ ବଢ଼ିବ, ତ ଆମ ପାଇଁ ରୋଜଗାର ସୃଷ୍ଟି ହେବ। ପାରାଦୀପ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ପିଲାମାନେ ସବୁ ଚାକିରି ପାଇବେ। ତ ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ କରିବା ପାଇଁ ଏମ୍ଏସ୍ଏମ୍ଇରୁ ପ୍ରଡକ୍ଟ ଗୁଡ଼ା କିଣିବାକୁ ପଡ଼ିବ। ଯଦି ତାଙ୍କର ପ୍ରଡକ୍ଟ ବିକ୍ରି ନହେଲା, ତାହେଲେ ଏମ୍ଏସ୍ଏମ୍ଇ ଗ୍ରୋ କେମିତି କରିବ? ତ ସେଥିପାଇଁ ଇଣ୍ଡଷ୍ଟ୍ରି ବଡ଼ ଯେଉଁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, ତାଙ୍କୁ ଆମେ ଆଜି ଡାକିଥିଲୁ କି ତାଙ୍କର ଯେଉଁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ସେମାନେ ବାହାରଠୁ ପ୍ରୋକ୍ୟୁର ନ କରିକି ଆମର ଏମ୍ଏସ୍ଏମ୍ଇ, ଆମର ଯେଉଁ ଲୋକାଲ ଏମ୍ଏସ୍ଏମ୍ଇ ଅଛି, ତାଠୁ ସେମାନେ ପ୍ରୋକ୍ୟୁର କରନ୍ତୁ। ତ ଆଜିର ଏଇ ମିଟିଂଟାର ସେହି ଲକ୍ଷ୍ୟ ଥିଲା। ଆମର ମିଟିଂ ସରିଲା ପରେ ସେ ବି2ବି ମିଟିଂ, ମାନେ ବିଜନେସ୍ ଟୁ ବିଜନେସ୍ ଯେଉଁ ମିଟିଂ ଗୁଡ଼ା, ସେସନ୍ ଗୁଡ଼ା, ସେଗୁଡ଼ା ବର୍ତ୍ତମାନ ଚାଲିଛି। ମର୍ଣ୍ଣିଂରେ ବି ଚାଲିଥିଲା, ଏବେ ବି ବର୍ତ୍ତମାନ ଚାଲିଛି। ତ ଏଇ ପ୍ଲାଟଫର୍ମ ଯେଉଁଟା ହେଉଛି, ସେଟାରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଲୋକାଲ ଏମ୍ଏସ୍ଏମ୍ଇ ମାନେ ବହୁତ ଉପକୃତ ହେବେ ଆଉ ତା ଫଳରେ ଆମ ଜିଲ୍ଲା ଆଉ ପାରାଦୀପ ଅଞ୍ଚଳର ପିଲାମାନେ ବହୁତ ଚାକିରି ପାଇପାରିବେ।
ନୂଆ କରିବା ପାଇଁ ହେଲା ବେଳକୁ ଯୋଉ ନୂଆ ଚାହୁଁଛି, ଆଗ୍ରହ ପ୍ରକାଶ କରୁଛି ଏମ୍ଏସ୍ଏମ୍ଇ ଯୋଗ ଦେବା, ସେ କେମିତି କ'ଣ ସେ?
ଏମ୍ଏସ୍ଏମ୍ଇର କ'ଣ ହେଇଛି, ଏମ୍ଏସ୍ଏମ୍ଇର ଆମର ଗୋଟେ ସିଙ୍ଗଲ ୱିଣ୍ଡୋ ପଲିସି ଅଛି। ତ ସିଙ୍ଗଲ ୱିଣ୍ଡୋ ପଲିସି ସେମାନେ ଆପ୍ଲାଇ କଲେ, ସେ କେଉଁ ମାନେ ଇଣ୍ଡଷ୍ଟ୍ରି ସେମାନେ କରି, ଯେମିତି ଆଜି ଯେମିତି ହେମନ୍ତ ଶର୍ମା ସାର୍, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଦୁଇଟା ଏକ୍ଜାମ୍ପଲ ଦେଲେ। ଜଣେ ଆମର ମିଲର, ସିଏ ଆମର ଜଗତସିଂହପୁର ଜିଲ୍ଲାରେ ବରଂ ମିଲ୍ କରିବାକୁ ଯାଉଛନ୍ତି। ଆଉ ସିଏ ତାପରେ ଆଉ ଗୋଟେ ସେକେଣ୍ଡ ଫର୍ଣ୍ଣିଚର ଇଣ୍ଡଷ୍ଟ୍ରିର, ସିଏ ଛୋଟ ଗୋଟେ ସୋରୁମ୍ ଷ୍ଟାର୍ଟ କରିଥିଲେ, ଆଜି ପୁରା ସାରା ଓଡ଼ିଶାରେ ସପ୍ଲାଇ କରୁଛନ୍ତି। ତ ତାକୁ କେମିତି ହେବେ? ତ ତାକୁ ଫାର୍ଷ୍ଟ ସେ ଇଣ୍ଡଷ୍ଟ୍ରି ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ତାପରେ ସେ ସିଙ୍ଗଲ ୱିଣ୍ଡୋରେ ଆସିକି ଆପ୍ଲାଇ କଲେ ଆମେ ତାକୁ ଆଉ କୋଉଠି ଦୌଡ଼ିବାକୁ ପଡ଼ିବନି। ଗୋଟେ ଜାଗାରେ ତାର ସବୁ କିଛି ଆମେ କରିଦେବା। ସେ ଖାଲି ଡିଆଇସିରେ ରେଜିଷ୍ଟ୍ରେସନ କରିବ। ଆମର ତ ଜିଏମ୍ଡିଆଇସି ଅଛନ୍ତି, ସେ ତାଙ୍କୁ ଫେସିଲିଟେଟ୍ କରାଇବେ। ତାପରେ କହିଲା ପରେ ସେ ଯେଉଁ ବି ଇଣ୍ଡଷ୍ଟ୍ରି ସେ ମାନେ ଓପେନ୍ କରିବେ, ତାଙ୍କଠୁ କେମିତି ଲୋକ ପ୍ରୋକ୍ୟୁର କରିବେ, ତାକୁ ବି ଫେସିଲିଟେଟ୍ କରିବା ପାଇଁ ଆମର ଏଠି କେମିକାଲ ଇଣ୍ଡଷ୍ଟ୍ରି ଅଛି, ଅଏଲ୍ ଇଣ୍ଡଷ୍ଟ୍ରି ଅଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ସେମାନେ ତାଙ୍କଠୁ ପ୍ରୋକ୍ୟୁର କରିବେ।